ପାକିସ୍ତାନର ଆକାଶପଥ ବନ୍ଦକୁ ନେଇ ଗୋଟିଏ ସୁନ୍ଦର ଗପଟିଏ ମନେ ପଡ଼ୁଛି। ମଣ୍ଡାଖିଆ ଅସୁର କଥା ଆପଣ ଜାଣିଥିବେ, ଗପ ଶୁଣିଥିବେ ଯେ କିଭଳି ଭାବରେ ମଣ୍ଡାଖିଆ ଅସୁର ଗାଁରେ ଲୋକମାନଙ୍କୁ ଖାଇଯାଉଥିଲା ଆଉ ଗ୍ରାମବାସୀ ସ୍ଥିର କଲେ, ନାଇଁ, ତୁମକୁ ମଣ୍ଡା ପିଠା ଦିଆଯିବ ଆଉ ଲୋକଙ୍କୁ ଖାଅନି। ପ୍ରତିଦିନ ଶଗଡ଼େ ଶଗଡ଼େ ମଣ୍ଡା ପିଠା ଯାଇ ସେଇ ଗୁମ୍ଫାରେ ପହଞ୍ଚୁଥିଲା ଆଉ ଅସୁରଟି ଖାଉଥିଲା। କିନ୍ତୁ ଗୋଟିଏ ଦିନ ଅସୁର ପାଖକୁ ମଣ୍ଡା ପିଠା ନେଇକି ଯାଉଥିବା ଦୁଇ ଜଣ ଲୋକ ବାଟ ସାରା ଗପୁ ଗପୁ ସବୁ ମଣ୍ଡା ପିଠା ଖାଇ ଦେଇଥିଲେ ଆଉ ପହଞ୍ଚିଲା ବେଳକୁ ଶଗଡ଼ରେ ମଣ୍ଡା ପିଠା ନଥିଲା। ରାକ୍ଷସ ରାଗିଗଲା ଆଉ କହିଲା, ଯଦି ଆଜି ମଣ୍ଡା ପିଠା ନାହିଁ, ତୁମ ଦୁଇ ଜଣକୁ ଖାଇବି, ତା ସହିତ ଶଗଡ଼ରେ ବନ୍ଧା ଥିବା ଦୁଇ ଜଣ ବଳଦକୁ ବି ଖାଇଦେବି। ତାରି ଭିତରେ ବୁଦ୍ଧି ପହଞ୍ଚିଲା ଦୁଇ ଜଣଙ୍କ ଭିତରେ। ଜଣେ କହିଲା, ଆଜ୍ଞା, ଆମେ ତ ମଣ୍ଡା ପିଠା ଆଣିକି ଆସୁଥିଲୁ, କିନ୍ତୁ ବାଟରେ ଏତେ ବଡ଼ ରାକ୍ଷସ, ଆପଣଙ୍କ ଠାରୁ ବି ଗୋଟେ ବିଶାଳ ରାକ୍ଷସ ଅଛି ଯେ ସିଏ ବି ସବୁ ମଣ୍ଡା ପିଠା ଖାଇଦେଲା ଆଉ କହିଲା ଯେ ସେ ମଣ୍ଡାଖିଆ ଅସୁରକୁ କହିଦିଅ ମୁଁ ଖାଇଦେଇଛି, ଦେଖିବା ସେ ମୋର କ'ଣ କରିବ। ରାକ୍ଷସ ବି ଜର୍ଜରିତ ହେଇଗଲା, ରାଗିକି ଗଲା। ବାଟରେ ଦେଖେଇଦେଲେ, କୂଅଟିକୁ ଦେଖେଇଦେଲେ ଦୁଇ ଜଣ ଲୋକ। କହିଲେ, ଏଇ କୂଅ ଭିତରେ ସେ ରାକ୍ଷସଟି ଅଛି। ରାକ୍ଷସ ଯେତେବେଳେ ପାଣିକି ଅନାଏ, ତା ଭଳିଆ ସମାନ ପ୍ରତିଛବି ଥିବା ଲୋକଟିଏ, ଆଉ ରାଗରେ ତାକୁ ଆକ୍ରମଣ କରିବା ପାଇଁ ଗଳି ପଡ଼ିଲା, ମରିଗଲା। ଏଇ କଥାରୁ ମୋର ପାକିସ୍ତାନ କଥା ମନେ ପଡ଼ୁଛି। ପାକିସ୍ତାନ ଭାବିଲା, ଭାରତୀୟ ବିମାନ ଗୁଡ଼ିକ ପାଇଁ ଆକାଶପଥ ବନ୍ଦ କରିଦେଲେ ଇଣ୍ଡିଆ ବିମାନ ବୋଧେ ଆଉ ଉଡ଼ିପାରିବ ନାହିଁ। ଆରେ ଭାଇ, ତୁମ ଘର ଦେଇ ଯାଉଥିଲା, ଖର୍ଚ୍ଚ କମ୍ ପଡ଼ୁଥିଲା, ବୁଲିକି ଯିବ, ବାଟ ଅଧିକ ପଡ଼ିବ, ଇନ୍ଧନ ଖର୍ଚ୍ଚ ଅଧିକ ହେବ, ହେଲେ ଯିବ।